ଦିନେ ଘରର ମେରୁଦଣ୍ଡ ହୋଇ ଘର ସମ୍ଭାଳୁଥିବା ଲୋକଟା ଆଜି ନିଜ ମେରୁଦଣ୍ଡକୁ ସମ୍ଭାଳି ପାରୁନି। ଦିନେ ବିଦେଶରେ ରହି ରୋଜଗାର କରୁଥିବା ପୁଅଟି ଆଜି ଘରେ ଅକର୍ମଣ୍ୟ ହୋଇ ରହିଛି। ଆଉ ପିଲା ଛୁଆ ସଂସାରରେ ଆର୍ଥିକ ବୋଝ ଉଠାଉଥିବା ଘରର ରୋଜଗାରିଆ ମଣିଷଟି ଆଜି ନିଜେ ପଇସାଟିଏ ପାଇ ଡହଳ ବିକଳ ହେଉଛି। କାହିଁକି ନା ଭାଗ୍ୟ ଆଜି ତାକୁ ଏମିତି ଏକ ପରିସ୍ଥିତିରେ ଆଣି ପହଞ୍ଚାଇ ଦେଇଛି ଯେ ସେ ନିଜକୁ କେବଳ ଗୋଟିଏ ହତଭାଗା ଭାବେ ଧରିନେଇ ନିଜର ଅସହ୍ୟ ଜୀବନ ଜିଉଁଛି। ହଁ ଆଜ୍ଞା, ଏ ହେଉଛନ୍ତି ଲୋକନାଥ ସାହୁ। ଘର କଟକ ଜିଲ୍ଲା ବାଙ୍କି ବ୍ଲକ କନ୍ତପହଁରା ଗ୍ରାମରେ। ନିଜ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାର ରାଜ୍ୟରେ ଚାକିରି କରୁଥିଲେ। ଆଉ ବେଶ୍ ଖୁସିବାସିରେ ଚାଲିଥିଲା ନିଜର ପିଲାଛୁଆର ସଂସାର। ଏବଂ ଦିନେ ହଠାତ୍ ରାସ୍ତାରେ ଯାଉଥିବା ସମୟରେ ହୋଇଯାଇଥିଲେ ଦୁର୍ଘଟଣାର ଶିକାର। ଆଉ ବାସ୍, ଧୀରେ ଧୀରେ ଘୋଟି ଆସିଲା ଲୋକନାଥଙ୍କ ଜୀବନରେ ଦୁଃଖର କଳା ବାଦଲ। କାହିଁକି ନା ଦୁର୍ଘଟଣାରେ ଶିକାର ହୋଇ ଭାଙ୍ଗି ଯାଇଥିଲା ତାଙ୍କର ମେରୁଦଣ୍ଡ ଏବଂ ଯେତେ ସବୁ ଚିକିତ୍ସା କରିଥିଲେ ମଧ୍ୟ ମିଳିପାରିନାହିଁ କିଛି ବି ସୁଫଳ।
ନମସ୍କାର, ମୁଁ ଲୋକନାଥ ସାହୁ। ମୋର ଆର୍ଥିକ ଅବସ୍ଥା ବହୁତ ଖରାପ। ଆକ୍ସିଡେଣ୍ଟ ସକାଶେ ମୁଁ ଅବିକା ଖାଇବା ପିଇବା ଅସୁବିଧା, ସବୁ ଟ୍ରିଟମେଣ୍ଟ ପାଇଁ ବି ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍। ଆଉ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ସାହାଯ୍ୟ ମିଳିଲେ ମୁଁ ଉପକୃତ ହୁଅନ୍ତି।
କେତେ ବର୍ଷ ହେଲାଣି?
4-5 ବର୍ଷ ହେଇଗଲାଣି। 5 ବର୍ଷ ଭିତରେ ବହୁତ ଅସୁବିଧା ଚଳୁଛି।
ପିଲା ଛୁଆ କେତୋଟି?
ପିଲା ଛୁଆ ଯୋଡ଼ିଏ, ଗୋଟିଏ ପୁଅ ଗୋଟିଏ ଝିଅ, ଆଉ ମାଆଟିଏ, ସ୍ତ୍ରୀ।
ଏବେ ଚଳୁଛ କେମିତି କଣ?
ବହୁତ ଅସୁବିଧା ଚଳୁଛି, ଆଉ କ'ଣ କରିବା? ଯାହା ଯେମିତି ଯିଏ ଯାହା ଦେଲେ ଯୋଡ଼ିଏ ଖାଉଛୁ, ନହେଲେ ନାହିଁ ଉପାସ ରହୁଛୁ। ସରକାରକୁ ଏତିକି ନିବେଦନ, କିଛିଟା ଯଦି ସାହାଯ୍ୟ ମିଳନ୍ତା ଟ୍ରିଟମେଣ୍ଟ ପାଇଁ, ସେଟା ଉପକୃତ ହୁଅନ୍ତୁ।
ଏହା ଭିତରେ ବିତିଗଲାଣି ପ୍ରାୟ 5 ବର୍ଷ ଏବଂ ସରିଯାଇଛି ପାଖରେ ଥିବା ସବୁ ସଞ୍ଚୟ। ଅଧିକ ଚିକିତ୍ସା ପାଇଁ ଲୋଡ଼ା ପଡ଼ୁଛି ଅର୍ଥ, ଆଉ ତା ସାଙ୍ଗକୁ ରହିଛି ସଂସାରର ବୋଝ। ହେଲେ ଏବେ ନିଜ ନିଜ ଭାରଠୁ ଠିକ୍ ଭାବେ ସମ୍ଭାଳି ପାରୁନଥିବା ଲୋକନାଥ ଘର ସଂସାରର ବୋଝକୁ ବା ସମ୍ଭାଳି ପାରିବେ କେମିତି? ତେଣୁ କିଛି ଆତ୍ମୀୟଙ୍କ ହାତଟେକାକୁ ଚାହିଁ ରହି ଜୀବନ କାଟୁଛନ୍ତି ଲୋକନାଥ ଏବଂ ସ୍ତ୍ରୀ ମମତାଙ୍କୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ। ଆର୍ଥିକ ଅନାଟନ ଯୋଗୁଁ ଭଲରେ ଗଣ୍ଡେ ନା ଖାଇପାରୁଛନ୍ତି ନା ହୋଇପାରୁଛି ଅଧିକ ଉନ୍ନତ ଚିକିତ୍ସା।
ସରକାରଙ୍କ ତରଫରୁ ଯାହା ମିଳନ୍ତା। ମୋର ଛୋଟ ଛୁଆ ଯୋଡ଼ିଏ, ମୋ ପୁଅଟା ରୋଜଗାରିଆ ପୁଅ, ଆଉ ସେ ତ ପଇଲା, ଆମେ ଚଳିବାକୁ ଭାରି ଅସୁବିଧା। ଆଉ ସରକାରୀ ତରଫରୁ ଯାହା ମିଳନ୍ତା ସହଯୋଗ, ଆଉ ଯାହା ଆମେ ଚଳପ୍ରଚଳ କରନ୍ତୁ, ମୋ ଛୁଆ ମୋ ପୁଅର ଟ୍ରିଟମେଣ୍ଟ କରନ୍ତି ଆଉ।
ଅପରପଟେ ଭଲ ଘର ଖଣ୍ଡେ ପାଇଁ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ପରିବାର ଏବଂ ନିଜର ଅକର୍ମଣ୍ୟତା ପାଇଁ ଶାରୀରିକ ଅକ୍ଷମ ଭତ୍ତା ଟିକେ ପାଇଁ ଅନେକ ଗୁହାରି କଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଦୁଃଖ ଶୁଣୁନାହାନ୍ତି। ତେଣୁ ଏ ଦିଗରେ କିଛି ସାହାଯ୍ୟ ପାଇଁ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ହଁ ଆଜ୍ଞା, ଏଠି କହିବାକୁ ଚାହୁଁଛୁ ଯେ ଏଭଳି କିଛି ଦୃଶ୍ୟ ଯାହା ସୂଚାଇ ଦେଉଛି ସରକାର ବିଭିନ୍ନ ସମୟରେ ଗରିବଙ୍କ ପାଇଁ ଠିଆ ହୋଇଥିବା ବେଳେ କିଛି ପ୍ରଶାସନିକ ଅଧିକାରୀ ତାହାକୁ ସଠିକ୍ ରୂପରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। ତେଣୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ଲୋକନାଥଙ୍କ ସାହାରା ପାଲଟିଲେ ବେଶ୍ ବାକି ଜୀବନ ଖୁସିରେ କଟିଯିବ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।